ରାଜ୍ୟର ପ୍ରତିଷ୍ଠିତ ସରକାରୀ ମେଡିକାଲ କଟକ ବଡ଼ ମେଡିକାଲ। ଚିକିତ୍ସା ପାଇଁ ରୋଗୀଙ୍କୁ ଧରି ଏଠାକୁ ଧାଇଁ ଆସନ୍ତି ସମ୍ପର୍କୀୟ। ହେଲେ ଏଠି କେମିତି ଚାଲିଛି ରୋଗୀ ସେବା? ଏସ୍ସିବିରେ ରୋଗୀ ସେବାର ସତକୁ ସୋସିଆଲ ମିଡିଆରେ ଛାଡ଼ି ହଟହଟା ହୋଇଛନ୍ତି ଜଣେ ରୋଗୀଙ୍କ ଅଭିଭାବକ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି କଟକ ବଡ଼ ମେଡିକାଲର ସତ। ସକାଳ ପ୍ରାୟ 9ଟା, ଖାଁ ଖାଁ ଏସ୍ସିବି ମେଡିକାଲ। ଖାଲି ପଡ଼ିଛି ଏମର୍ଜେନ୍ସି ୱାର୍ଡ। ନା ଡାକ୍ତର ଅଛନ୍ତି ନା ଅଛନ୍ତି ନର୍ସ, ଆଟେଣ୍ଡାଣ୍ଟଙ୍କ ବି ଦେଖା ନାହିଁ। ବଡ଼ ମେଡିକାଲର ବଡ଼ ବିଭ୍ରାଟର ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ ଜଣେ ରୋଗୀଙ୍କ ଅଭିଭାବକ। ଫେସବୁକରେ ଲାଇଭ୍ କରି ଦେଖାଇଥିଲେ ଏସ୍ସିବି ସେବାର ସତ, ଯାହା ତାଙ୍କୁ ମହଙ୍ଗା ପଡ଼ିଛି।
ମୁଁ ଭାବିଲି ଇମର୍ଜେନ୍ସି 24 ଆୱାର ଡକ୍ଟର ଥିବେ, ତେଣୁ ମୋ ଝିଅଟାକୁ ମୁଁ ଟ୍ରିଟମେଣ୍ଟ କରିବି। ମୁଁ ଆସି ପହଞ୍ଚିଲାର 2 ଘଣ୍ଟା ଅପେକ୍ଷା କଲି। 2 ଘଣ୍ଟା ପରେ ଦେଖିଲି ନା ଆଟେଣ୍ଡାଣ୍ଟ ଅଛନ୍ତି, ନା ଡକ୍ଟର ଅଛନ୍ତି, ନା ନର୍ସ ଅଛନ୍ତି।
ମହଙ୍ଗା ପଡ଼ିଲା ଫେସବୁକ୍ ଲାଇଭ୍ ଭିଡିଓ। ଅଭିଯୋଗ କରି ରୋଗୀ ଅଭିଭାବକ ହଟହଟା। ଏସ୍ସିବିରେ ଚାଲିଛି ଡାକ୍ତରଙ୍କ ଦାଦାଗିରି। ବଡ଼ ମେଡିକାଲ, ବଡ଼ ଡାକ୍ତର ଆଉ ଭଲ ସେବା। ଏଥିପାଇଁ ସକାଳୁ ସକାଳୁ ଅସୁସ୍ଥ ଶିଶୁକୁ ନେଇ ଜଗତସିଂହପୁର ତିର୍ତ୍ତୋଲରୁ ଏସ୍ସିବିକୁ ଧାଇଁ ଆସିଥିଲେ ରମାକାନ୍ତ। ଶିଶୁରୋଗ ବିଭାଗର ଜରୁରୀକାଳୀନ ୱାର୍ଡକୁ ନେଇଥିଲେ। ହେଲେ ମେଡିକାଲର ଚିତ୍ର ଆପଣଙ୍କ ସାମ୍ନାରେ। ଏ ଦୃଶ୍ୟକୁ ଫେସବୁକରେ ଲାଇଭ୍ କରି ହଟହଟା ହୋଇଛନ୍ତି ରମାକାନ୍ତ।
ତାପରେ ଡକ୍ଟରମାନେ ଆସିଲେ। ଆସିଲା ପରେ ଜବରଦସ୍ତି ଫୋର୍ସିବଲି ମୋତେ ଯେମିତି ଆଟାକ୍ କଲା ଭଳିଆ ତାଙ୍କର ରିଆକ୍ସନ୍ ହେଉଛି, ଆପଣ କ'ଣ ପାଇଁ ଏଇଟା ଲାଇଭ୍ ଟେଲିକାଷ୍ଟ କଲେ, କ'ଣ ପାଇଁ ରେକର୍ଡ଼ିଂ କଲେ, ଆପଣଙ୍କ ତ ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ ମେଡ଼ିକାଲ ଭିତରେ।
ରାଜ୍ୟର ପ୍ରତିଷ୍ଠିତ ମେଡିକାଲରେ ଚାଲିଛି ଡାକ୍ତରଙ୍କ ଦାଦାଗିରି। ନିଜ ଇଚ୍ଛାରେ ମେଡିକାଲକୁ ଆସୁଛନ୍ତି ଡାକ୍ତର ଓ କର୍ମଚାରୀ, ଆଉ ଅଭିଯୋଗ କଲେ ମିଳୁଛି ଶାସ୍ତି। କେତେବେଳେ ରୋଗୀ ଓ ସମ୍ପର୍କୀୟଙ୍କୁ ମାଡ଼ ତ ଆଉ କେତେବେଳେ ହତ୍ୟା ଧମକ। ଥାନାରେ ପହଞ୍ଚିଛି ମାମଲା। ଏବେ ଏଥିରେ ଯୋଡ଼ି ହୋଇଯାଇଛି ଆଉ ଏକ ଘଟଣା। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।